ସବୁ 17 ଟଙ୍କା।
70 ଟଙ୍କା।
70 ଟଙ୍କା ଦେଖିଲା ବେଳକୁ।
ସୋନାଲି ନାୟକ କୋଉଠି ଅଛନ୍ତି? ଶୀଘ୍ର ସୂଚନା କେନ୍ଦ୍ରକୁ ଆସନ୍ତୁ। ଆପଣଙ୍କ ସାଙ୍ଗ, ଆପଣଙ୍କ ଭାଉଜମାନେ ଅପେକ୍ଷା କରିଛନ୍ତି। ଫାଇନାଲି ଦର୍ଶନ ହେଇଗଲା। ନାକରୁ ବୋହିବ ରାତିରେ ଆଉ। ଏଇ ତ, ଏଇ ତ, ଏଇ।
So hello, hi, namaskar, Jai Jagannath. Welcome back to my channel Nivia Odia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। So friends, a warm good morning to all of you. ଏବେ ଟାଇମ୍ ହେଇଗଲାଣି ସକାଳ 7:30 ଆଣ୍ଡ ଏବେ ଆମେ ଉଠିକି ମୁଁ ବାହାରି ସାରିଲିଣି। ଚାଲନ୍ତୁ ମନ୍ଦିର ଦର୍ଶନ କରିଦେବା। ଆଉ ଠାକୁରଙ୍କୁ ଗୋଟେ ଜିନିଷ ଚର୍ଚ୍ଚା ହେଇଛି, ତ ସେ ଜିନିଷଟା ଦେବା। ଚାଲନ୍ତୁ ଆଣିକି ଯିବା। ତୁଳସୀ ମାଳା। ଆଜି ଗୁରୁବାର, ଗୁରୁବାର ଆଜି ପୁଣି ବଡ଼ ଓଷା। ଏଥରକ ବଡ଼ ଓଷା କ'ଣ ଦୁଇଥର ପଡ଼ିଛି। ତ ଆମେ ଏବେ ବାହାରିକି ଯିବୁ। ପଳେଇଲା। ତ ଆମେ ଏବେ ବାହାରିକି ଯିବୁ। ଆଉ ତ ଚାଲନ୍ତୁ ଯିବା, ସେଇଟା ମନ୍ଦିରରେ ଦେଇଦେବା। ମନ୍ଦିରରେ ଦେଇକି ଆମେ କିଏ କିଏ ଯାଉଛୁ, କ'ଣ କରୁଛୁ ଆଉ କେଉଁଠିକି ଯାଉଛୁ, ଥମ୍ବନେଲ୍ ଦେଖିକି ତ ଆପଣ ଜାଣିଛନ୍ତି। ତ ଚାଲନ୍ତୁ ଯିବା, ଦର୍ଶନ କରିବା ବାବାଙ୍କୁ ଆଜି ଏତେ ବଡ଼ ଦିନରେ। ଚାଲନ୍ତୁ। ସୋ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ମୁଁ ତୁଳସୀ ମାଳଟେ ନେଇ ଆସିଛି ଆଣ୍ଡ ଚାଲନ୍ତୁ ଚଢ଼େଇବା ଠାକୁରଙ୍କୁ। ତ ଜଗନ୍ନାଥ ବଳଭଦ୍ର ଏଇଠି ଅଛନ୍ତି, ତାଙ୍କୁ ବି ଚଢ଼େଇଲେ ହେବ ଆଉ ଲକ୍ଷ୍ମୀ ନାରାୟଣଙ୍କୁ ବି ଚଢ଼େଇଲେ ହେବ। ତ ଚାଲନ୍ତୁ ଚଢ଼େଇବା। ଆଜି ଗୁରୁବାର, ଏତେ ବଡ଼ ଦିନ, ବଡ଼ ଓଷା। ଆଉ ଯେଉଁ କାମ ପାଇଁ ମୁଁ ଚଢ଼ଉଛି ସେ କାମଟା ହେଇଯାଉ, ସୁଫଳରେ ହେଇଯାଉ। ଆଣ୍ଡ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଝୋଟିରେ ପଡ଼ିଛି ରାଧାକୃଷ୍ଣଙ୍କର ଚଉରା ପାଖରେ, ଆଉ କେତେ ସୁନ୍ଦର ଦେଖାଯାଉଛି। ପଞ୍ଚୁକ 5 ଦିନ ତ ପଡ଼େ। ଆଜି ହେଉଛି ବଡ଼ ଓଷା, କାଲି ହେଉଛି ଲାଷ୍ଟ କାର୍ତ୍ତିକ ମାସ। ଆଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ପଡ଼ିଛି। ଏଥରକ ତ ଆମ ଦ୍ୱାରେ ପଡ଼ିବନି, କ'ଣ ପାଇଁ ଯେହେତୁ ଜେଜେମା ଚାଲି ଯାଇଛନ୍ତି, ତ ଆମ ଦ୍ୱାରେ ପଡ଼ିବନି। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଏବେ ଆମେ ରେଡ଼ି। ଆଣ୍ଡ ଆଜିର ମୋର ଏଇ ଲୁକ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଫାଇନାଲି ଆମେମାନେ ରେଡ଼ି, ଚାଲନ୍ତୁ ଦର୍ଶନ କରିବା। ହେବ ଯଦି ମୁଁ ଆପଣମାନଙ୍କୁ ଦର୍ଶନ ବି କରାଇଦେବି ମୋ ସହିତ। ତ ଚାଲନ୍ତୁ, ବାବାଙ୍କ ଡୋରି ଲାଗିଛି, ଚାଲନ୍ତୁ ବାହାରିକି ଯିବା। Let's go.
ସବୁବେଳେ ଲେଟ୍। ଅପେକ୍ଷା କରିଛନ୍ତି। I am feeling so special, right?
ସେଇଠି କାଳେ ଆମର ମାନେ ଯୋଉ ଶାଢୀ ଫାଢୀ କୁଞ୍ଚ ହେଇଯିବ, ସେଥିରେ ଆଗରୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଧବଳେଶ୍ୱରରେ। ଆଣ୍ଡ ପାର୍କିଂ ଦେଖିକି ଆପଣ ଲାଗୁଥିବେ, ଦେଖିପାରୁଥିବେ କେତେ ଗହଳି ପୁରା ଏକଦମ ସେ। ଆଉ ବଡ଼ ଓଷାରେ ସମସ୍ତେ ଆସିଛନ୍ତି। ଏଥରକ ବଡ଼ ଓଷା ଦୁଇଥର ପଡ଼ୁଛି ନା ମାମା? ବଡ଼ ଓଷା ଦୁଇଥର।
କାଲି କଟକରେ ମାନେ ବଡ଼ ଓଷା ପଳେଇଛି।
ଆଚ୍ଛା, ଦୁଇଥର ଏଥରକ ପଡ଼ୁଛି। ସବୁ ତ ଏଥରକ ଦୁଇ ଦୁଇ ଥର ପଡ଼ୁଛି। ତ ଆଜି ଆମେ ଆସି ପହଞ୍ଚିଛୁ, ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିଦେବା।
ଭଲରେ କାହିଁରେ ବାବୁ
ସେପଟେ ଆର ଗାଡ଼ିରେ ଅଭିଜିତ ଭାଇ, ତ୍ରିଶୁ ଭାଉଜ ଆଉ ମାମା ଆଉ ଦେଇ ସେ ଆସିକି ସେପଟେ ଆସିକି ହେଲେଣି। ତ ଆମେ ଚାଲନ୍ତୁ ଯିବା।
ଆମେ ଯିବୁନୁ ହେଲା, ଆମେ ଯିବୁନୁ ହେଲା।
ଆମେ ଯିବ ହେଲା।
ଆମେ ଯିବୁନୁ ହେଲା।
ମଜା।
ସବୁଠୁ ମଜା କଥା, ମାମା ଯେତେବେଳେ ଆମେ ମୁଁ ଯେତେବେଳେ ପଚାରେ କେମିତି ଡାକିବ ଜାଣିଛ? ମାମା, ମାମା।
ତୁ ତ କହିଲୁ ପଛରେ ରହିଲାନି କହିଲୁ।
ଆରେ ଏ ପିଲାଟା ଏଇନେ ଯାଇଥା ସିଆଡ଼େ, ମାମା ଇଆଡ଼େ ଚିଲଉଥିବେ। ମାମା ଆସ, ଏଇଟା ହଉଛି ଆମର ମାତ୍ର 70 ଟଙ୍କା। ଚାଲ, ଏସବୁ ଶୁଣିବ ଆପଣମାନେ। ଆଉ ଚାଲ। ଅରୁଆ ଡାଲମା।
ମତେ ସବୁ 17 ଟଙ୍କା।
70 ଟଙ୍କା।
70 ଟଙ୍କା ଦେଖିଲା ବେଳକୁ।
70, 70 ଟଙ୍କା।
ତା କହିବ, ମୁଁ କହୁଛି ବାବୁ ଯାଉନ ଖାଇବୁ, 17 ଟଙ୍କା କହୁଛି। କହୁଛି ନା ଆଇଲେ ନାନୀ, 17 ଟଙ୍କା ନାଇଁ, 70 ଟଙ୍କା।
ଅରୁଆ ଡାଲମା ଖଟା ନେମ୍ବୁ 70 ଟଙ୍କା। 70 ଟଙ୍କା। କୁଆ ଗଲେ ଲୋ? ଏ ଅରୁଆ ଭାତ ଡାଲମା ଖାଇକି ଯାଉନ, 70 ଟଙ୍କା।
ଖାଇବା।
ହଁ, 70 ଟଙ୍କା। ଏ ଲେମ୍ବୁ ଲଙ୍କା ଫ୍ରି, ଲେମ୍ବୁ ଲଙ୍କା ଫ୍ରି, ଯା ଖାଇବୁ ଯା।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଲାଇନ୍ ମାନେ ପୁରା ଅଲଗା ପ୍ରକାର ଲାଇନ୍ ହେଇଛି। ଆଉ ଖରା ବି ସେ ଯେଉଁ ରେଟ୍ରେ ଲାଇନ୍ ହେଇଛି, ସେଇ ରେଟ୍ରେ ଖରା ବି ହେଉଛି। ଜାଣିଛନ୍ତି ତ ଧବଳେଶ୍ୱର କେତେ ଗହଳି। ଆମ ନୂଆ ବୋଉଟା ଏଇଠି, ନୂଆ ବୋଉ।
ଶାଢ଼ୀଟା ଯୋଉ କଷ୍ଟ ହଉଛି ତୁ କହନା ଆଉ।
କଣ କଷ୍ଟ?
ଚାଲି ହଉନି।
ଚାଲି ହଉଛି।
ଚାଲି ହଉନି।
ସରି ସରି, କଣ ହଉଛି? ଛନ୍ଦି ହଉଛି।
କହୁଛି ଚାଲି ହଉନି।
ଆଜି ଫାର୍ଷ୍ଟ ଟାଇମ୍ ନା ତାଙ୍କର? ଫାର୍ଷ୍ଟ ଟାଇମ୍ ତୋର ବି? ହଁ, ମୋର ଏଇଟା ଥାର୍ଡ ଟାଇମ୍।
ଆରେ, ଏଥର କେତେ ଗହଳି କିରେ ମାମା, କୋଉ ଯାଇ ଆଉ ତ ଆମେ ଏଇଠୁ ପଳେଇଛୁ ନା।
ମୋର ଏଇଟା ଥାର୍ଡ ଟାଇମ୍। ତ ଚାଲନ୍ତୁ ଦର୍ଶନ। ଲାଇନ୍ ପଳେଇଲା, ଚାଲ। ଏ ଲାଇନ୍କୁ ଦେଖିବେ ନା ମତେ ଅନଉଛନ୍ତି? ଯାଇପାରିବ ନା ସେ।
ଶୁଭୁନାହିଁ ନା କଣ ନା ବୁଝିପାରୁନ?
ତୁ କଣ ବିନା ଲାଇନରେ ଯାଉଛୁ ବେ? ଏଇ, ଓ ଓ ପଳେଇଲା, ପଳେଇଲା ସେ ଆମକୁ ଇଗ୍ନୋର କରିକି। ଆହୁରି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ ବୋଧେ ବାବାଙ୍କଠି ପହଞ୍ଚିଲା ବେଳକୁ। ଲାଇନ୍ ତ ସରୁନି। ଲାଇନ୍ ଉପରେ ଦେଖିପାରୁଥିବେ କେତେ ଲୋକ ସବୁ ଆସୁଛନ୍ତି। ଓଭରବ୍ରିଜ୍, ଆମେ ଓଭରବ୍ରିଜ୍ କ୍ରସ୍ କରିକି ତଳକୁ ଆସିଲୁ। ତଳୁ ଆହୁରି ଲାଇନ୍ ହେଇଛି ପୁରା ପ୍ରବଳ। କେତେବେଳେ ବାବାଙ୍କ ଦର୍ଶନ ହେବ ସେ ଅପେକ୍ଷା। ତାର ଟୀକା ଉପରେ ଯେମିତି ନ ଲାଗିବ।
ଟିକାରେ ଯେମିତି ଲାଗିବନି।
ହଁ, ଟୀକା, ସରି, ଟୀକାରେ ଯେମିତି ଲାଗିବ।
ମାନେ ଟିକିଲିରେ।
ସମସ୍ତେ ପିନ୍ଧିବୁ।
ଧନ୍ୟବାଦ।
ହେଇଛି ହେଇଛି। ସୋ ଫାଇନାଲି ଏତେ ସମୟ ଲାଇନ୍ରେ ଆସିଲା ପରେ ପାଖାପାଖି ହେଇଗଲୁଣୁ। ଆଉ ଖାଲି ଏପଟ ସାଇଡ଼୍ ଲାଇନ୍ଟା କମ୍ପ୍ଲିଟ୍ ହେଲା ପରେ ଆଗକୁ ପଳେଇବୁ। ଚલો। ହେଲା। ସୋନାଲି ନାୟକ, ସୋନାଲି ନାୟକ କୋଉଠି ଅଛନ୍ତି? ଶୀଘ୍ର ସୂଚନା କେନ୍ଦ୍ରକୁ ଆସନ୍ତୁ। ଆପଣଙ୍କ ସାଙ୍ଗ, ଆପଣଙ୍କ ଭାଉଜମାନେ ଅପେକ୍ଷା କରିଛନ୍ତି। ସୋନାଲି ନାୟକ କୋଉଠି ଅଛନ୍ତି ଆପଣ? ଆପଣ ଯାଆନ୍ତୁ ସୂଚନା କେନ୍ଦ୍ର ପାଖକୁ, ଆପଣଙ୍କ ଭାଉଜ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆଗରେ ତାହେଲେ କିଏ? ଭାଉଜ ବେହାଲ ବେହାଲ हो गया ରେ। ଆହୁରି ସେତିକି ଲାଇନ୍, ଏତିକି ପରିକ୍ରମା କରିକି ପୁଣି ଆହୁରି ସେତିକି।
କ୍ଷୀର ନିଅ, କ୍ଷୀର ଢାଳିବ, କ୍ଷୀର ନିଅ ଏଇଠି ଆଜ୍ଞା, କ୍ଷୀର ମିଳିବ, କ୍ଷୀର।
ସୋ ଫ୍ରେଣ୍ଡସ୍, ଫାଇନାଲି ଏତେ ସମୟ ସଂଘର୍ଷ ପରେ ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଚାଲନ୍ତୁ ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ଆପଣଙ୍କ ସହ କଥା ହେବା। ଏବେ ସାରା ଫୁଲ ଆଉ ଦୀପ ନେଇଯିବା।
ଆପଣଙ୍କର ଛୋଟ ଝିଅଟିଏ, ଛୋଟ ପୁଅଟିଏ ଆପଣଙ୍କୁ ଖୋଜୁଛନ୍ତି। ଆମ ସୂଚନା କେନ୍ଦ୍ର ନିକଟରେ ସେ ଅଛନ୍ତି, ନଳିନୀ ପାତ୍ର।
ସୋ ଫ୍ରେଣ୍ଡସ୍, ଫାଇନାଲି ବଢ଼ିଆ ଦର୍ଶନ ହେଇଗଲା। ଆଉ ଆମେ ଯେଉଁଟା ମେନ୍ ଭୋଗ, ବଡ଼ ଓଷାର ଯେଉଁଟା ମେନ୍ ଭୋଗ ଆଉ ପାଦୁକ ଏବେ ନେଇକି ପଳେଇଲୁ। ତ ଚାଲନ୍ତୁ ମାମା ପାଖକୁ ଯିବା। ମାମା ସେପଟେ ବସୁଛନ୍ତି, ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ବଢ଼ିଆ ଦର୍ଶନ ହେଲା, ଫାଇନାଲି ଦର୍ଶନ ହେଇଗଲା। ବଢ଼ିଆ।
ଗୋଟେ ବଢିଆ ଜିନିଷ ମିଳିଗଲା। ଗୋଟେ ରାଗ, ଗୋଟେ ଚିନି।
ଶଳା କୁକୁର ନଜର ଲଗେଇଲେ ତିନି ପାଖରୁ ଉଡ଼ିବ। ତିନି ଦିଅ ମାଉସୀ।
ସ୍ପେଶାଲ ଦହି ଚୋଲା ପାଣି।
ମାନେ ଏତେ ଶୋଷ, ଏତେ ଖରାରେ ଏତେ ଶୋଷ। ମୁଁ ଦର୍ଶନ କରିକି ଆସିଲା ପରେ ସବୁ ଗୋଟେ ବଢିଆ ଦେଲେ ଗୋଟେ। ରାଗ ଏଇଟା।
ଚିନି ନାହିଁ, ରାଗ।
ଆଉ ଚିନି ଦିଟା ଦିଅ। ଆମ ପଇସାଟା ରଖିଦି, ଆମେ ପଳେଇବୁ। 80 ଟଙ୍କା।
ଏଇପଟେ ଏଇପଟେ ଯାଇକି। ଏ ଲୋକ ପିଲା ଯାଇଛି ବା, ଯାଉଛି ଦେଖିକି ଆସେ ନହେଲେ ହେଲା।
କଣ ନିଜେ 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 ପକେଇ ଦଉଛ?
ଠିଆ ହେଇକି ତାଙ୍କରି ଲୋକ ଯିଏ ମୁଁ ତମେ ଯାଇକି ଫଟୋ।
ଯେତିକି ଏକ ଥଣ୍ଡା ହେଇଛି ମତେ, ଯଦି ଥଣ୍ଡା ଜିନିଷ ମୁଁ ଖାଲି ଖାଉଛି, ଶୋଷ ତ ଅଲଗା ପ୍ରକାର ଲାଗୁଛି, ନାକରୁ ବୋହିବ ରାତିରେ। ଆଉ ଇଚ୍ଛା ହବ ଗାଧେଇବି।
ଏଇଠି ମାମା ଦେଇର ଫାଷ୍ଟ ଡଣ୍ଡା ଦେଇ ଜନ୍ମ ନା ଜନ୍ମ ହେଲା ସୋନା ଖାଉଛନ୍ତି ମାନେ। ସେ ଦି ଜଣ ଖାଇବା କମ୍ପିଟିସନ ଚାଲିଛି ନା, ସେ କାକୁଡ଼ିକୁ ଇଏ। ଫାଇନାଲି ବି ଟିକେ ଖାଇବା ପାଇଁ ଦାନା ମିଳିଲା ପେଟକୁ। ବିନା ପିଆଜ ରସୁଣ ଖାଇ ଚାଲ। ଓମ୍ ନମଃ ଶିବାୟ।
ସୋ ଫ୍ରେଣ୍ଡସ୍, ଫାଇନାଲି ଚାଲନ୍ତୁ ଏବେ ଖିଆପିଆ ହେଇକି ପାଣି ମାନେ ଆକ୍ରୋଶର ବି ପିଆ ପିଇ ହେଇଗଲା। ଆଉ ସକାଳ କେତେ 12ଟା ବେଳକୁ ଆମେ ଆସିକି ପହଞ୍ଚିଲୁ। ଏବେ ଟାଇମ୍ ହେଇଗଲାଣି 5ଟା, ଆଉ ଏବେ ଆମେ ଫେରୁଛୁ। ଦେଖିପାରୁଥିବେ, ଟିଲ୍ ନାଓ ବି ମାନେ ଲୋକମାନେ ସବୁ ଦର୍ଶନ ପାଇଁ ଚାଲି ଚାଲି ଯାଉଛନ୍ତି। ତ ଚାଲନ୍ତୁ ଏବେ ଯିବା ଘରକୁ। ବାବାଙ୍କ ଦର୍ଶନ ବହୁତ ଭଲସେ ହେଇଗଲା। ଚାଲନ୍ତୁ ଏବେ ଯିବା ଘରକୁ। ଘରକୁ ଯାଇକି ତାପରେ ମାମା ମୋର ଏଇଠି ଗୋଟେ ଗିନିରେ କିଣିଛନ୍ତି।
ନା ଲୋ, ମୋ ହିରୋ ପାଇଁ।
ବଜେଇ ଦେଖିଆ। ବଜେଇ ଆସୁଛି ନା? ହଁ ଲୋ, ବଜଉଛନ୍ତି।
ମୋ ହିରୋ ପାଇଁ କିଣିଛି।
ହଁ, ସେ ତାଙ୍କର ହିରୋ ପାଇଁ କିଣିଛନ୍ତି। ହିରୋ ମାନେ ହେଉଛି ୟୁବି, ତାଙ୍କ ପାଇଁ କିଣିଛନ୍ତି। ବିଷ୍ଣୁ ଲୋ, ବିଷ୍ଣୁ।
ମୋ ହିରୋ ପାଇଁ କିଣିଛି। ହିରୋ ହିରୋଇନ ସାଙ୍ଗ ହେଇକି ମିଶିକି।
ହଁ, ହିରୋ ହିରୋଇନ ବିଷ୍ଣୁ।
ହରେ କୃଷ୍ଣ ହରେ ରାମ ରାମ ହରେ କୃଷ୍ଣ।
ଖାଅ ଖାଅ।
ହଁ, ଏମିତି କରିବେ ଆଉ ଯେତେବେଳେ ସିଏ କ'ଣ ବଡ଼ ହେଇଯାଇଥିବେ।
ହିରୋ ବଡ଼ ହେଇଯାଇଥିବ। ମୁଁ ବୁଢ଼ୀ ହେଇଯାଇଥିବି।
ସେଇଆ, ତମେ ଏଇଟା ବଜେଇବ, ସିଏ ତାଳକୁ ତାଳ ଦେବେ। ଆଉ ଚାଲନ୍ତୁ ଯିବା ଘରକୁ।
କିଏ କି? ଏଇ ତ, ଏଇ ତ, ଏ ଚକା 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 ଚକା। ଏଇ ତ, ଏଇ ତ। ବଜେଇଲୁ, ବଜେଇଲୁ ଟିକେ, ବଜେଇଲୁ ଟିକେ, ଗିନି ବଜେଇଲୁ, ଗିନି ବଜେଇଲୁ, ଗିନି ବଜେଇଲୁ, ବଜା ବଜା।
ମଝିରେ କଲେ କେମିତି ଲାଗିବ?
ହଁ, ଇଏ କି କଟା ହେଇଛି? French cut. ସେ ହାଇ ଗୋଟେ ହାଇ କରିଦେ ଟିକେ, ହାଇ କରିଦେ। ନିଦ ମାରିଲାଣି ବୋଧେ। ସୋ ଫ୍ରେଣ୍ଡସ୍, ଆଉ ମାମାଙ୍କୁ ଦେଖା କରିକି ଆସିଲା ପରେ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଟିକେ ଜୁଡ଼ିଓ। ତ ଚାଲନ୍ତୁ ସପିଂ କରିବା ଆଉ କ'ଣ ଟିକେ କଲେକ୍ସନ୍ ଅଛି ଦେଖିବା। ଆଉ ଡିଭାଇନ୍ ଆକ୍ଚୁଆଲି ଇଚ୍ଛା ଥିଲା ଟିକେ ଜୁଡ଼ିଓ ଆସିକି କ'ଣ ସପିଂ କରିବା, ଚାଲନ୍ତୁ ସପିଂ କରିବା। ଫାଇନାଲି ସପିଂ ଡନ୍। ତ ଚାଲନ୍ତୁ ଏବେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଏବେ ତ କିଛି ନାହିଁ, ଘରକୁ।